ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପିଆଜ ପକୋଡ଼ା ବନେଇକି ଦେଖେଇବି। ଆପଣମାନେ ତ ଜାଣିଥିବେ ବର୍ଷା ପାଗ ତ ଆରମ୍ଭ ହେଇଗଲାଣି, ତ ଏଇ ବର୍ଷା ପାଗରେ ଏଇ ପକୋଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି।
ପିଆଜ ପକୋଡ଼ା ବନେଇବା ପାଇଁ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ପିଆଜର ମୁଁ ଦୁଇ ସାଇଡ଼କୁ ଭଲ ଭାବରେ ଦେଖନ୍ତୁ ଏଇଭଳି ଭାବରେ କାଟି ଦେଇଛି, ଯାହାଫଳରେ ଆମେ ତାକୁ କାଟିଲେ ସେ ପରଫେକ୍ଟଲି ପୁରା ଗୋଟା ଗୋଟା ହେଇଯିବ। ଏଇ ଦେଖନ୍ତୁ, ମୁଁ ପ୍ରଥମେ ଏଇଭଳି ଭାବରେ କାଟି ଦେଇଛି, ଦେଖନ୍ତୁ, ଯାହାଫଳରେ ଆମେ ଯେତେବେଳେ ତାକୁ ଏଇଭଳିଆ ଫିଟେଇବା ସେ ପୁରା ଭଲ ଭାବରେ ଫିଟିଯିବ। ଏବେ ଆମେ ତାକୁ ଗୋଟେ ବାଉଲକୁ ନେଇଯିବା। ପିଆଜରେ ଆମେ ପ୍ରଥମେ ଲୁଣ ପକାଇବା। ପିଆଜରେ ଲୁଣ ପକାଇକି ଆମେ ହାତରେ ଏଇଭଳି ଭାବରେ ମନ୍ଥି ଦେଲେ ତା'ର ପାଖୁଡ଼ା ଗୁଡ଼ିକ ଗୋଟି ଗୋଟି ହେଇଯିବ। ଏଇ ଦେଖନ୍ତୁ କେତେ ଭଲ ଭାବରେ ଆମ ପାଖୁଡ଼ା ଗୁଡ଼ିକ ସବୁ ଗୋଟି ଗୋଟି ହେଇକି ଫିଟି ଯାଉଛି। ଲୁଣ ପକାଇବା ଦ୍ୱାରା ଦେଖନ୍ତୁ ପିଆଜରୁ ଆମର ମଧ୍ୟ ପାଣି ବାହାରୁଛି, ହାତରେ କେତେ ମୋର ପାଣି ଲାଗିଯାଇଛି। ଏବେ ଆମେ ସେଥିରେ ବେସନ ଆଡ଼୍ କରିବା। ଏଠି ମୁଁ ବେସନ 3 ଚାମଚ ଆଡ଼୍ କରିଛି, କାରଣ ଏଠି ବେଶୀ ମୁଁ ବେସନ ଆଡ଼୍ କରୁନି, କାରଣ ଆମର ଏଠି ଯେହେତୁ ପିଆଜ ପକୋଡ଼ା ବନେଇବା ତ ପିଆଜର ମାତ୍ରା ଅଧିକ ରଖିବା ଏବଂ ଜଷ୍ଟ କୋଟିଂ ପାଇଁ ଆମେ ବେସନ ଆଡ଼୍ କରିବା। ଏଠି ହଳଦୀ ମୁଁ ଆଡ଼୍ କଲି ଏବଂ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି। ଆପଣ ଯଦି ପକୋଡ଼ାକୁ ଆଉ ଟିକେ କୁରକୁରେ ଟେଷ୍ଟ ଦେବା ପାଇଁ ଚାହୁଁଥିବେ ତ ଏଠି ଆପଣ ଚାଉଳ ଗୁଣ୍ଡ 1 ଚାମଚ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଆଡ଼୍ କରିନି, ତଥାପି ଆମର ହେବ କୁରକୁରେ ଟାଇପ୍ର ଦେଖିବେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏଠି ମୁଁ ଆଦୌ ପାଣିର ୟୁଜ୍ କରୁନାହିଁ। ଅନିଅନ୍ ପକୋଡ଼ାରେ ଆମେ ଟିକେ ଆଉ ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଟିକେ ଗରମ ମସଲା ଛିଞ୍ଚି ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଦେଖନ୍ତୁ ଏଇଭଳି ଭାବରେ ଆମର ହେବା ଦରକାର। ଏବେ ଆମେ ଛାଣିବା ପାଇଁ ରେଡ଼ି କରିବା। କଡ଼େଇରେ ଏଠି ମୁଁ ତେଲକୁ ଗରମ କରିନେଇଛି। ତେଲ ଆମର ପୁରା ଭଲ ଭାବରେ ଗରମ ହେଲା ପରେ ହିଁ ଆମେ ପକୋଡ଼ା ପାଇଁ ପକାଇବା। ଏ ଦେଖନ୍ତୁ, ମୁଁ ପ୍ରଥମେ ଟିକେ ଟେଷ୍ଟ ପାଇଁ ପକାଇଲି। ଆମର ତେଲ ଗରମ ହୋଇନାହିଁ, ଏଇଠି ଆମର ଗରମ ହେଇଗଲାଣି। ଏବେ ଆମେ ପକାଇ ନେବା। ଆପଣମାନେ ସେ ପକାଇଲା ପରେ ଯଦି ସେ ସଡ଼ନ୍ ଉପରକୁ ଉଠି ଆସୁଥିବ ତାହେଲେ ଜାଣିବେ ଆମର ତେଲ ଭଲ ଭାବରେ ତାତିଛି। କଡ଼େଇର ସାଇଜ୍ ଦେଖିକି ଆପଣ ପକୋଡ଼ା ବନେଇବେ, ଯେତିକି ଧରିବ ସେଇ ଅନୁସାରେ ଆପଣ ପ୍ରଥମେ ପକାଇବେ। ପକାଇ ସାରିଲା ପରେ ଯଦି ଆପଣଙ୍କ ତେଲ ଅଧିକ ଭାବରେ ତାତି ଯାଉଥିବ ତାହେଲେ ତାକୁ ମିଡ଼ିୟମକୁ ଆଣିବା ଭାରି, ନହେଲେ ନାହିଁ ଆମର ପକୋଡ଼ା ଲାଲ ହେଇଯିବ କିନ୍ତୁ ଭିତର ଭଲରେ ହେଇନଥିବ। ତାର ଉଭୟ ପାର୍ଶ୍ୱ ଭଲ ଭାବରେ ଏପଟ ସେପଟ କରିକି ଛାଣୁଥିବେ। ଏଇ ଦେଖନ୍ତୁ ଆମର ପକୋଡ଼ା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏହି ଅନିଅନ୍ ପକୋଡ଼ାକୁ ଆପଣ ଯେତେବେଳେ ଇଚ୍ଛା ମଧ୍ୟ ସେତେବେଳେ ଛାଣିକି ଖାଇପାରିବେ। ଆପଣ ଖାସ୍ କରି ବର୍ଷା ପାଗରେ ଖାଇଲେ ତ ଏହାର ମଜା ବହୁତ ବଢ଼ିଆ ଆସିଥାଏ। ଚା ସହିତ ଏଇ ଅନିଅନ୍ ପକୋଡ଼ାକୁ ଖାଆନ୍ତୁ ଏବଂ ତା'ର ମଜା ନିଅନ୍ତୁ। ମୋର ଏଇ ଅନିଅନ୍ ପକୋଡ଼ାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋର ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।